ଜୁହାର, ଆମର୍ ଗାଁ ବିଜେପୁର ଫେସବୁକ୍ ପେଜ୍କେ ଆପଣଙ୍କୁ ସ୍ୱାଗତ। ଓଡ଼ିଶାର ସରକାର ମାନ୍ୟବର ନବୀନ ପଟ୍ଟନାୟକ ଗରିବ କଲ୍ୟାଣ ଲାଗି ବହୁତଟେ ଯୋଜନା କରିଛନ୍। ଗରିବ ଲୋକମାନେ କେନ୍ତାକରି ଖାଇବାକେ ମୁଠେ ପାଇବେ ଆର୍ ଭଲସେ ରହିପାରବେ, ସେଥିର୍ଲାଗି ବହୁତ ଯୋଜନା କରିଛନ୍। ହେଲେ ଚାଲୁନ୍ ଦେଖ୍ମା ବିଜେପୁର ବ୍ଲକ ଅନ୍ତର୍ଗତ ଯେନ୍ଟା ବିଜେପୁର ଏନ୍ଏସିରେ ଆସି ବାଉଁଶପୋଲା ଗାଁର ବଲଦେବ ଥପାଙ୍କର ଗୋଟେ କାହାଣୀ। ତାଙ୍କର ବୟସ ହଉଛେ 92 ବରଷ। ହେଲେ ସେ ଆଜି ତକ୍ ସରକାରଙ୍କ ଠାରୁ କେନ୍ସି ବି ସରକାରୀ ସହାୟତା ଆଜ୍ ତକ୍ ନାଇଁ ପାଇବାର୍ ତେଲ୍ କି ସେ ଗୋଟେ ହ୍ୟାଣ୍ଡିକ୍ୟାପ୍ ହେଇକରି ବି ତାହାକର୍ ଲାଗି ସରକାର କେନ୍ସି ଗୋଟେ ସାଇକେଲ, ତିନି ଚକିଆ ସାଇକେଲଟେ ବି ତାକର୍ ଲାଗି ସରକାର ନାଇଁ ଦେବାର୍। ସରକାରଙ୍କ ତରଫରୁ ସେ କେନ୍ସି ଯୋଜନାର ଫାଇଦା ଲାଭ ସେ ଉଠେଇ ନାଇଁ ପାରବାର୍। ତାଙ୍କୁ ପଚରାଲା ପରେ ଜଣାପଡ଼ଲା ଯେ ସେ ବହୁତ ଥର ନିଜର ଭତ୍ତା ଲାଗି ଆପ୍ଲାଏ କରିଛନ୍, ହେଲେ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ କିଛି ନା କିଛି ଗୋଟେ ବାହାନା କରିକରି ସବୁ ଜିନିଷ ତାକୁ। ଆଜ୍ଞା ଯେନ୍ ବସିଛନ୍ ହ୍ୱିଲ୍ ଚେୟାରଟା, ତାକର୍ ଦୁଃଖକେ ଦେଖିକିରି ଜଣେ ସହୃଦୟ ବ୍ୟକ୍ତି ଇ ହ୍ୱିଲ୍ ଚେୟାରଟା ଦେଇଥିଲେ। ହେଲେ ସେ ହ୍ୱିଲ୍ ଚେୟାରର ଚକାଟା ଭାଙ୍ଗି ଯିବାନୁ ତାକର୍ ପାଖେ ପଇସା ନାଇଁ ଥିବାରୁ ଆଜ୍ଞା ଗୋଟେ କାଠର ଚକା ବନେଇକିରି ସେଥି ଲଗେଇକରି ସେ ସେଠି ବସିଛନ୍। ଆର୍ କେତେ ଦୟନୀୟ ସ୍ଥିତି ହେଇଥିବା ଆପଣମାନେ ଦେଖିକରି ଆଜ୍ଞାଙ୍କର୍ନୁ ବୁଝିପାରୁଥିବେ। ସରକାର ଏତେ ଯୋଜନା କରବାର୍ ସତ୍ତ୍ୱେ ବି ଆକ୍ଚୁଆଲ୍ ହିତାଧିକାରୀ ଯେନ୍ମାନେ ଅଛନ୍ ତାକର୍ ପାଖ୍କେ କିଛି ବି ସରକାରୀ ଯୋଜନା ପହଞ୍ଚି ନି ପାରବାର୍। ଦେଖୁନ୍ ବଲଦେବ ଆଜ୍ଞା କେନ୍ତା ଘର ଭିତରେ ରହେସନ୍। ଏଠି ତାକର୍ ଘରେ ରହିବାର ଘର। ତାହାକୁ ସରକାରଙ୍କ ତରଫରୁ କେନ୍ସି ଘର ଖଣ୍ଡେ ବି ନାଇଁ ମିଲି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେ ବି ବହୁତ ଦୂରେ ଅଛନ୍। କେନ୍ତା ଘର ଭିତରେ ରହୁଛନ୍, କେତେବେଲେ ପାଏନ୍ ବର୍ଷିଲେ ପାଏନ୍ ଗଲି ଯାଉଛେ, ଭିଜି ଯାଉଛେ, ଫେର୍ ବି ସେ ଭିଜି କରି ସେ ଭିତରେ ଶୁଇକରି ନିଜର କର୍ମକେ ଦାୟୀ କରସନ୍ ଆଜ୍ଞା। ଆର୍ କେନ୍ତା ଭିତରେ ରହୁଛନ୍ ଦେଖୁନ୍। କେତେବେଲେ ଏଇ ବର୍ଷାନୁ ଏଇ ଘରଟା ଭାଙ୍ଗି ବି ଯାଇପାରେ, ତାକର୍ ଉପରେ ପଡ଼ିଯିବା, ସେଥିର୍ଲାଗି ସରକାର ଦାୟୀ ହେବେ କେଁ? ଦେଖୁନ୍ କେନ୍ତା ଘରରେ ରହୁଛନ୍ ସେ। ଆର୍ ଏନ୍ତା ଲୋକ୍କେ ଯଦି ସରକାରୀ ଯୋଜନା ନାଇଁ ମିଲବାର୍ ବେଲେ କେନ୍ତା ଲୋକକେ ମିଲବା? ଚାଲୁନ୍ ଶୁନ୍ମା ବଲଦେବ ଆଜ୍ଞା କାଣା କହେସନ୍, ତାକର୍ ଦୁଃଖକେ ନେଇକରି ସେ କାଣା କାଣା ପାଇଛନ୍, କାଣା ନାଇଁ ପାଇଛନ୍, ଆସୁନ୍ ଶୁନ୍ମା।
ବାବା, କାଁ ନା ତମର ନାଁ?
ବଲଦେବ ଥପା।
ବଲଦେବ ଥପା। ଆଚ୍ଛା, ତମେ କେତେ ବରଷ ହେଲାନ ତମକୁ?
90 ବରଷ।
90 ବରଷ। ଭତ୍ତା ଭୁତି ନାଇଁ ପାଇବାର୍?
ନାଇଁ ପାଇବାର୍, କିଛି ନାଇଁ ପାଇବାର୍, ସରକାରୀ ଜିନିଷ କିଛି ନାଇଁ ପାଇବାର୍।
ହୁଁ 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 ତମର ପିଲା ଛୁଆ କେତେଟା?
ଯୋଡ଼େ।
ପିଲାମାନେ କାଁ କରସନ୍?
କାମ କୁମାର କରସନ୍। ଖେତ ପଡ଼ା।
ଜମି ବାଡ଼ି କେତେ ଅଛି?
ଏକଡ଼େ ହେବା ବି ନାଇଁ ହେବା।
ହୁଁ ହୁଁ
ସରକାର ନୁ କିଛି ଆପଣଙ୍କୁ କିଛି ସହଯୋଗ ମିଳିଛି ଘର ଘୁରା ଲାଗି?
ଘର?
ହଁ।
ଘର ଘୁରା କିଛି ନାଇଁ ମିଳି।
ବେଲେ ଆମେ ଚାଉଳ ପାଇସନ୍ ଆପଣ?
ହଁ।
ଚାଉଳ ପାଇସନ୍ କେ ସରକାର ନୁ?
ଚାଉଳ?
ହଁ।
ଚାଉଳ ବି ନାଇଁ ପାଇବା ବୋଲେ।
ଚାଉଳ ବି ନାଇଁ ମିଲବାର।
ରାସନ କାର୍ଡ ନାଇଁ ନା ତମର?
ହେଁ?
Ration card?
Ration card?
ହଁ।
ଅଛି, କି ଜାଣେ ଅଛି କି ନାଇଁ, ଟିକେ ନାଇଁ କହିପାରୁନି ଆଜ୍ଞା।
ତାକର୍ ଦୁଃଖକେ ଦେଖିକରି ଆସୁନ୍ ତାକର୍ ପଡ଼ୋଶୀ କାଣା କହୁଛନ୍, କେନ୍ତା ଦୁଃଖେ ଅଛନ୍, ତାକର୍ ମୁହଁନୁ ଶୁନ୍ମା ପଦେ। ଆଜି ବଲଦେବ ଆଜ୍ଞାଙ୍କର ଅବସ୍ଥା ଦେଖିକି ଆପଣଙ୍କୁ କାଣା ଲାଗୁଛି?
ବହୁତ ମର୍ମାହତ ଲାଗେ ଆଜ୍ଞା, ଦେଖିକରି ବହୁତ ଦୁଃଖ ଲାଗୁଛି। ଯେନ୍ଟା କି ପ୍ରତ୍ୟେକ ଦିନ ମୁଇଁ ତାଙ୍କର ପାଖେ ତାମାନେ ପଡ଼ୋଶୀ ପାଖେ ରହୁଛନ୍, ସେ ସବୁଦିନ ମତେ କହୁଛନ୍ ଯେ କେନ୍ତା କରି ମୋର୍ ସାଇକେଲଟା ହେଇପାରବା, କେନ୍ତା କରି ମୋର୍ ଭତ୍ତାଟା ହେଇପାରବା। ଏଇଟା ତାଙ୍କର ନୀତିଦିନା କଥାଟା ଆଜ୍ଞା। ମୁଇଁ ଶୁନି ଶୁନି କରି ନିଜେ ବି ମୁଇଁ ତାମାନେ ବିରକ୍ତ ହେଇଗଲିନ।
ହେଲା ତାକର ସାଙ୍ଗେ ଯେନ୍ ମାନେ କେତେ ଥର ଭତ୍ତା ଆପ୍ଲାଏ କରିବେନି?
ହଁ, ତାକର ସାଙ୍ଗେ ତାକର ପୁଅ ବି ଯାଇଥିଲେ ପନେ ଥର ଦୁ। ତାପରେ ସେ ତାକର ନାତି ସାଙ୍ଗେ ବି ଆଗରୁ ଯାଉଥିଲେ 2-3 ବରଷ ହେଲାନ। ସେ ଆଗରୁ 2-3 ବରଷ ଆଗରୁ ବହୁତ ବାରମ୍ବାର ଯାଉନ୍, 4 ଦିନ, 5 ଦିନ, 2 ଦିନ, 3 ଦିନ ଏନ୍ତା ଯାଉଥିଲେ। ଯେ କରି ସେ ଖାଲି ଆଶା ପାଉଥିଲେ, ମିଛ ଆଶା, କିଛି ବି ନି ପାଇ ପାରିଲେ। ବେଲେ ସେ ଇହା ଯାଇକରି ନିରାଶ ହେଇଯାନ୍, ଆଉ ନାଇଁ ଯିବାର୍ ନା ଆଜ୍ଞା।
ବେଲେ କାଣା ଆପଣଙ୍କୁ କାଣା ଖବର ମିଲସି ସେ ଯେତେବେଲେ ଆପଣ ଆପ୍ଲାଏ କରବାର୍ କି ଗଲେ, ସେମାନେ କାଣା କହେସନ୍ ପ୍ରଶାସନିକ ଅଧିକାରୀ ମାନେ?
ପ୍ରଶାସନିକ ଅଧିକାରୀ ମାନେ କହେସନ୍ ତ ସେ ଯେ ହେଇଯିବା, ଚିନ୍ତା ନାଇଁ କର ବାବା, ଇଥର ହେଇଯିବା ତୁମରଟା, ଏଇଟା ହେଲା ଯେ ଆମର କାନକେ ପଡ଼ିଗଲା, ଏଇ ଆଡ଼କେ ତୁମେ ଚିନ୍ତା ନାଇଁ କର, ଘରକେ ଯାଅ, ତୁମରଟା ହେଇଯିବା, ଯାଅ ବସନ୍। ବୁକୁରାଟା ସେ ନୂଆ ଲିଷ୍ଟ ଭତ୍ତା ହେଲା ବେଲକେ ଆଁ କରିକି ଚାହିଁଥିସି, ହେଲେ ଯେତେବେଲେ ଆସି ବେଲକେ ତାର ନାଁଟା ନେଇଥାଏ ସେଠି।
ବଲଦେବ ଆଜ୍ଞାଙ୍କର ଯେନ୍ ଏଇ ଅବସ୍ଥା ଦେଖିକିରି ଆପଣ ସରକାରକେ କାଣା ଅନୁରୋଧ କରବାକେ ଚାହୁଁଛନ୍?
ମୁଇଁ ମାନ୍ୟବର ନବୀନ ପଟ୍ଟନାୟକକୁ ଏତିକି କହିମି ଯେ ଯେହେତୁ ସେ ନିଜେ ଯେହେତୁ ଏଠାନେ ନିର୍ବାଚନ ହେଇକରି ବିଜୟ ଲାଭ କରିଛନ୍, ସେ ବି ନିଜେ ଭୋଟ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତ ତାଙ୍କର ବି ଅଧିକାର ଅଛି। ଯେହେତୁ ତାଙ୍କର ନିର୍ବାଚନ ମଣ୍ଡଳୀର ଗୋଟେ ନାଗରିକ ଭାରତର, ଯେହେତୁ ବହୁତ ବୃଦ୍ଧ ବ୍ୟକ୍ତି ମରବାର କି ଗଲେନ ଇହାଦେ, ତ ତାଙ୍କୁ ଏଇ ସରକାରୀ ସୁବିଧା ମାନେ ଏଇ ମଲାକାଲ ହେଲେ ଅତି କମରେ ମିଲବାର କଥା। ସରକାର ଯେନ୍ 5T ବିଭିନ୍ନ ଯେନ୍ ଯୋଜନା ଯେନ୍ ଡିମିଡିମି ଯେନ୍ ଫିଟୁଛନ୍, ତ ଏଇଟା ହଉଛି ତାର ନଗ୍ନ ଚିତ୍ର ଯେ ମୋର୍ ପାଖେ ତାମାନେ ଏଇଟା ମୋର୍ ପଡ଼ୋଶୀ ଜଣେ, ଏଇଟା ଆପଣମାନେ ଦେଖିପାରୁଥିବେ। ସେ ବୃଦ୍ଧ ବୟସେ ବି ଟିକେ ଶାନ୍ତିରେ ଜୀବନ ଅତିବାହିତ କରି ନି ପାରବାର୍। ସରକାରୀ ଯେନ୍ ଯୋଜନା ଟିକେ ପାଇତେ, ସେଟା ବିଲକୁଲ ବି ସବୁ ଫେଲ ମାରିଛେ ସରକାରଙ୍କର ଯୋଜନାଟା। ସେ ଶାନ୍ତିରେ ଯଦି ମର୍ମି ବେଲେ ବି ଶାନ୍ତିରେ ମରି ନି ପାରବାର୍। କାଁ କରି ବେଲେ ସେ ତାଙ୍କର ଭିତରେ ସେ ଦୁଃଖ କ୍ଲେଶଟା ରହିଯାଇଛି, କିଛି ଅଧୁରା ସପନଟା ରହିଯାଇଛି ଯେ ମୋର୍ ମଲା ପର୍ଯ୍ୟନ୍ତ ସେ ଚାହିଁଥିବେ ଭେଲ ମୋର୍ ଭତ୍ତା ହେଲା କେଁ, ସେ ମରିଥିବେ ମୋର୍ ଭତ୍ତା ହେଲା କେଁ, ଭେଲ ଭତ୍ତା ହେଲା କେଁ, ଏନ୍ତା ବୋଲିକରି ତାଙ୍କର ଆଶାଟା ଆଶାରେ ରହିଯାଇଛି। ମୁଇଁ ଆପଣଙ୍କ ଥ୍ରୁରୁ ସରକାରଙ୍କୁ ଅନୁରୋଧ କରୁଛେଁ, ଯେତେ ଯଦି ହେଇପାରବା ତାକର ଭତ୍ତାଟା ପୂରଣ କରାଯାଉ, ତାକୁ ଭତ୍ତା ମିଳିଯାଉ, ସରକାରୀ ସହାୟତା ମିଳିଯାଉ, ଗାଡ଼ିଟେ ମିଳିଯାଉ ତାଙ୍କର ଲାଗି ଚାଲବାର୍ ଲାଗି, କମ ସେ କମ ସେ ସୁବିଧାରେ ଚାଲା ବୁଲା କରିପାରବେ। ପାଖେ ଯେହେତୁ ଲାଟ୍ରିନ୍ ଫେଟ୍ରିନ୍ କିଛି ସୁବିଧା ନାଇଁନ, ବହୁତ ଅସୁବିଧା ଭୋଗ କରୁଛନ୍ ସେ।
ଏସବୁ ଦେଖିଲା ପରେ ଆମେ ବିଜେପୁର BDO ମହୋଦୟଙ୍କୁ ଯୋଗାଯୋଗ କରିଥିଲୁ ଆର୍ ସେ କାଣା କହୁଛନ୍, ଆସୁନ୍ ଶୁଣମା।
ସାର୍, ବାଉଁଶପୋଲାର ବଲଦେବ ଥପା ଯେନ୍ 90 ବରଷ ହେଲାନ ଭତ୍ତା ନାଇଁ ପାଇବାର୍, ଇ ଉପରେ ଆପଣ କାଣା କହିବେ?
ନାଇଁ, ବାଉଁଶପୋଲାଟା it is coming under jurisdiction of NAC। ମୁଁ ଏବେ NAC ଇଓଙ୍କ ସହିତ କଥା ହେଲାଣି। ସେ ନିଜେ ତା ଘରକୁ କାଲି ସକାଳୁ ମୁଭ୍ କରିବେ। ସେ ବେନିଫିସିଆରୀ କେତେ ଥର ଆସିଛି, କ'ଣ ଆସିଛି, ମୁଁ ତ ଜାଣିନି। ଆପଣଙ୍କ ଖବର ପାଇଲି, ବହୁତ ଭଲ କଥା। ଆପଣମାନେ ଆମ ନଜରକୁ ଆଣିଲେ ଏ କେସ୍ଟା। ସେ ଇଓ ମୁଭ୍ କରିବେ ତା ଘରକୁ, ତାର ଭତ୍ତା ଫର୍ମ କଲେକ୍ସନ୍ କରିବେ ଏବଂ 7 ଡେଜ୍ ଭିତରେ ତାର ଭତ୍ତା ସାଙ୍କସନ୍ ହେବ। ତା ସହିତ ତାର ଆଉ ଯଦି କିଛି ଆବଶ୍ୟକତା ଅଛି ଏବଂ ସେଟା ସରକାରୀ ବିଧି ବ୍ୟବସ୍ଥା ଭିତରେ ହେଇପାରିବ, ସେଟା ଆମେ କରିବୁ। ଆମର ଇଓ କାଲି ସକାଳୁ ପହଞ୍ଚିବେ ଏବଂ ତାରଠୁ ସବୁ ତଥ୍ୟ ସଂଗ୍ରହ କରିବେ ଏବଂ 7 ଦିନ ଭିତରେ ତାର ଭତ୍ତା ସାଙ୍କସନ୍ ହେବ।
ଦେଖବାର୍କେ ଖାଲି ବାକି ରହିଲା କେବେ ପ୍ରଶାସନ ଯାଇକରି ବଲଦେବ ଆଜ୍ଞାଙ୍କର ପାଖେ ପହଞ୍ଚୁଛେ ଆଉ ତାହାକୁ ସରକାରୀ ସହାୟତା ଦଉଛେ। ଧନ୍ୟବାଦ।